ନମସ୍କାର। ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପିତାମାତାଙ୍କର 10ଟି ପ୍ରଧାନ କର୍ତ୍ତବ୍ୟ। ପିଲାମାନଙ୍କୁ ଉତ୍ତମ ମଣିଷ ବା ଭବିଷ୍ୟତରେ ଜଣେ ମଣିଷ ଭଳି ମଣିଷଟିଏ ହେବା ପାଇଁ ସବୁ ପିତାମାତାଙ୍କର ଇଚ୍ଛା ଥାଏ। କେବଳ ଯେ ଇଚ୍ଛା କରିଦେଲେ ହେବ ନାହିଁ, ସେମାନଙ୍କୁ ମଣିଷ ଭଳି ମଣିଷଟିଏ ଗଢ଼ି ତୋଳିବା ପାଇଁ ପିତାମାତାଙ୍କର ବହୁତ କର୍ତ୍ତବ୍ୟ ରହିଛି। ତେବେ ସେଇ କର୍ତ୍ତବ୍ୟ ଗୁଡ଼ିକ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଗୁଡ଼ିକ ରହିଛି। ସେଇ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ମଧ୍ୟରେ ମୁଁ 10ଟି ଗୁରୁତ୍ୱପୂର୍ଣ୍ଣ ତଥା ପ୍ରଧାନ କାମ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ଏଇ ପ୍ରଧାନ କର୍ତ୍ତବ୍ୟ ଗୁଡ଼ିକୁ ଯଦି ସୁଚାରୁ ରୂପେ କରିପାରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପିଲା ବା ଆପଣଙ୍କର ସନ୍ତାନ ଭବିଷ୍ୟତରେ ଏକ ଉତ୍ତମ ମଣିଷ, ଉତ୍ତମ ନାଗରିକଟିଏ ହୋଇପାରିବ। ନିଜ ଦେଶ ତଥା ଜାତିର ମାନ ରକ୍ଷା କରିପାରିବ ଏବଂ ଆପଣମାନଙ୍କର ସନ୍ତାନ ଆପଣମାନଙ୍କର ନାଁ ରଖିବ। ତେବେ ଚାଲନ୍ତୁ ଦେଖିବା ସେଇ 10ଟି ପ୍ରଧାନ କର୍ତ୍ତବ୍ୟ କ'ଣ। ଏହା ମାଧ୍ୟମରେ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ କିଭଳି ଭାବରେ ମଣିଷ ଭଳି ମଣିଷଟିଏ କରିପାରିବେ। ପ୍ରଥମ କର୍ତ୍ତବ୍ୟଟି ହେଲା ପିଲାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ ଦେବା। ପିତାମାତାଙ୍କର ଏହା ପ୍ରଧାନ କର୍ତ୍ତବ୍ୟ ରହିବା ଦରକାର, ପ୍ରଥମ କର୍ତ୍ତବ୍ୟ ରହିବା ଦରକାର। ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ ଦେବା ଦରକାର। ବର୍ତ୍ତମାନ ଦେଖାଯାଏ ଅନେକ ପିତାମାତା ସେମାନେ ପିଲାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ ଦେଇପାରନ୍ତି ନାହିଁ। ପିଲାମାନଙ୍କୁ ସେମାନଙ୍କ ବାଟରେ ଛାଡ଼ି ଦିଅନ୍ତି, ଯାହାଫଳରେ ସେମାନେ ପିତାମାତାଙ୍କର ସ୍ନେହରୁ ବଞ୍ଚିତ ହୁଅନ୍ତି। ଅନେକ ସମୟରେ ସେମାନେ ନିଜକୁ ଏକୁଟିଆ ମନେ କରନ୍ତି। ସେଥିପାଇଁ ପ୍ରତ୍ୟେକ ପିତାମାତା ପିଲାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ ଦେବା ପାଇଁ ଚିନ୍ତନ କରନ୍ତୁ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ନିର୍ଦ୍ଦିଷ୍ଟ ସମୟ ଦେବା ନିହାତି ଆବଶ୍ୟକ। ଏବଂ ଦ୍ୱିତୀୟ କର୍ତ୍ତବ୍ୟଟି ହେଲା ସକାରାତ୍ମକ ଭାବନାର ଉନ୍ନତି କରିବା। ଆପଣମାନେ ଆପଣମାନଙ୍କର ପିଲାମାନଙ୍କର ଯଦି ଉଜ୍ଜଳ ଭବିଷ୍ୟତ ଚାହୁଁଥାନ୍ତି, ସେମାନଙ୍କୁ ଜ୍ଞାନୀ ଗୁଣୀ ହେବା ପାଇଁ ଚାହୁଁଥାନ୍ତି, ତେବେ ସେମାନଙ୍କର ନିଶ୍ଚିତ ଭାବରେ ସକାରାତ୍ମକ ଭାବନା ସୃଷ୍ଟି କରିବା ପାଇଁ ତଥା ପ୍ରତ୍ୟେକ କ୍ଷେତ୍ରରେ ପଜିଟିଭ୍ ଚିନ୍ତାଧାରାକୁ ଉଜ୍ଜୀବିତ କରିବା ପାଇଁ ସେମାନଙ୍କୁ ନେଗେଟିଭ୍ ତଥା ନକାରାତ୍ମକ କଥା ନ କହିବା ହିଁ ଭଲ। ଯେଉଁ କାମଟା କରିବା ପାଇଁ ସେମାନେ ଅସମର୍ଥ ହୁଅନ୍ତୁ ନା କାହିଁକି, କିଭଳି ଭାବରେ ସେ କାମଟାକୁ ସେ କରିବେ, ସେ କଥାକୁ ସେମାନଙ୍କ ମଧ୍ୟରେ ଶିକ୍ଷା ଦେବା ଦରକାର। ଏ କାମଟିକୁ ତୁ ପାରିବୁ ନାହିଁ ଏହା ନ କହି ଏହି କାମଟିକୁ କିପରି ଭାବରେ କରିପାରିବୁ ଯଦି ଆପଣ କହିବେ, ତେବେ ନିଶ୍ଚିତ ଭାବରେ ସେମାନେ କରିବା ପାଇଁ ଚେଷ୍ଟା କରିବେ। ଏଇ ପାଠଟି ତୋ ଦ୍ୱାରା ହେବ ନାହିଁ, ତୁ ପାରିବୁ ନାହିଁ, ଏହା କହିବା ଅପେକ୍ଷା ଯଦି ଆପଣ କହିବେ ଏ ପାଠଟି ତୁ କିଭଳି ଭାବରେ କରିପାରିବୁ, କାହାର ସାହାଯ୍ୟ ଦରକାର, ଏଇଭଳି ଯଦି ଆମେ ସକାରାତ୍ମକ ଭାବରେ କହିବା, ନିଶ୍ଚିତ ଭାବରେ ତାହା ସେ କରିପାରିବ। ତେବେ ତୃତୀୟ କର୍ତ୍ତବ୍ୟଟି ହେଲା ଭୁଲ କରୁଥିଲେ ଅନୁଶାସନ କରିବା ଏବଂ ଠିକ୍ କରୁଥିଲେ ତାହାର ପ୍ରଶଂସା କରିବା। ଅନେକ ପିଲା ଭୁଲ କରି ବସନ୍ତି ଏବଂ ଯଦି ଭୁଲ କଲେ ପିତାମାତାଙ୍କର କର୍ତ୍ତବ୍ୟ ହେଲା ଏ ଭୁଲଟିକୁ କିଭଳି ଭାବରେ ସଂଶୋଧନ କରିବେ, ତାହା ଏକ ଅନୁଶାସନର ସହ କରିବା ଦରକାର। ଅଧୈର୍ଯ୍ୟ ହୋଇ, କ୍ରୋଧିତ ହୋଇ ସେମାନଙ୍କ ଉପରେ ଶାସନ କରିବା, ଦଣ୍ଡ କରିବା ଏହା ସମ୍ପୂର୍ଣ୍ଣ ଅନୁଚିତ।
ଏବଂ ଯଦି ସେମାନେ ଠିକ୍ କରନ୍ତି, ତେବେ ସେମାନଙ୍କୁ ପ୍ରଶଂସା କରିବା ଦରକାର, ଯାହାଫଳରେ ସେମାନେ ଆହୁରି ଠିକ୍ କାମ କରିବା ପାଇଁ ବା ଭଲ କାମ କରିବା ପାଇଁ ଉତ୍ସାହିତ ହେବେ। ଏ କଥା ମନେ ରଖିବା ଦରକାର। ଚତୁର୍ଥ କର୍ତ୍ତବ୍ୟଟି ହେଲା, ପିଲାମାନଙ୍କର ମାର୍କ ନୁହେଁ ବରଂ ଜ୍ଞାନକୁ ପ୍ରାଧାନ୍ୟ ଦେବା ଦରକାର। ପିଲାମାନଙ୍କର ମାର୍କକୁ ପ୍ରାଧାନ୍ୟ ନ ଦେଇ ଆପଣମାନେ ସେମାନଙ୍କର ଜ୍ଞାନର ସୀମାଟାକୁ ବଢ଼ାନ୍ତୁ। ସେମାନଙ୍କୁ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଶିକ୍ଷା ଦିଅନ୍ତୁ। ମାର୍କ ପ୍ରତି ସେମାନଙ୍କର ଯେଉଁ ଭାବନାଟା ରହିଛି, ତାକୁ ସଠିକ୍ ଉପାୟରେ ବା ସକାରାତ୍ମକ ଭାବରେ ସେଇ ଚିନ୍ତନଟାକୁ ପରିବର୍ତ୍ତନ କରନ୍ତୁ। ଜ୍ଞାନ ଆହରଣ କଲେ, ପାଠ ପଢ଼ିଲେ ନିଶ୍ଚିତ ମାର୍କ ରଖିବେ। କେବଳ ଯେ ମାର୍କ ରଖିବା ପାଇଁ ପାଠଟିକୁ ଘୋଷି କରି ମନେ ରଖିବା ଅପେକ୍ଷା ବୁଝିକରି ମନେ ରଖିବା ବା ବୁଝିକରି ଶିଖିବା ଦରକାର। ଏହା କରିପାରିଲେ ସେମାନଙ୍କର ବୁଝିବା ଶକ୍ତି ବଢ଼ିବ ଏବଂ ସେମାନେ ଘୋଷିବା ଅପେକ୍ଷା ବୁଝିବା ପାଇଁ ପସନ୍ଦ କରିବେ ଏବଂ ତାଙ୍କର ଜ୍ଞାନର ସୀମା ନିଶ୍ଚିତ ଭାବରେ ବଢ଼ିବ ଏବଂ ସେମାନଙ୍କର ନିଜ ପ୍ରତି ବିଶ୍ୱାସ ଜନ୍ମିବ ଏବଂ ସେମାନେ ନିଶ୍ଚିତ ଭାବରେ ସେମାନେ ସଫଳ ହେବେ। ପଞ୍ଚମ କଥାଟି ହେଲା, ଅନ୍ୟ ପିଲାଙ୍କ ସହିତ ତୁଳନା ନ କରିବା। ବହୁ ପିତାମାତା ଏଭଳି କରନ୍ତି, ସବୁବେଳେ ନିଜ ପିଲା ସହିତ ଅନ୍ୟ ପିଲାଙ୍କୁ ନେଇ ସେମାନେ ତୁଳନା କରନ୍ତି। ନିଜ ପିଲାର ଯଦି କମ୍ ମାର୍କ ରହିଯାଏ ବା କୌଣସିଥିରେ ଯଦି ସେମାନେ ଅବହେଳା କରି ପକାନ୍ତି, ଅନେକ ପିତାମାତା ଏହାକୁ ସହିପାରନ୍ତି ନାହିଁ, ଧୈର୍ଯ୍ୟହରା ହୋଇଯାଆନ୍ତି ଏବଂ ଅନେକ ଗାଳିଗୁଲଜ କରନ୍ତି, ଯାହାଫଳରେ ପିଲାମାନଙ୍କ ଉପରେ ତାହାର କୁପ୍ରଭାବ ପଡ଼େ। ସେମାନଙ୍କର ମସ୍ତିଷ୍କ ଉନ୍ନତି କରିବା ପରିବର୍ତ୍ତେ ଅବନତି ହୁଏ। ତେଣୁ ଏଥିପ୍ରତି ସଯତ୍ନ ରହିବା ଦରକାର, ଯତ୍ନବାନ ହେବା ଦରକାର। ପିଲାମାନଙ୍କୁ ଅନ୍ୟ ପିଲାଙ୍କ ସହିତ ତୁଳନା ନ କରି ନିଜର ପିଲାଙ୍କୁ କିଭଳି ଭାବରେ ଉନ୍ନତି କରିବେ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଏହା କରିପାରିଲେ ନିଶ୍ଚିତ ଭାବରେ ପିଲାମାନେ ଉନ୍ନତି କରିବେ। ଷଷ୍ଠ କର୍ତ୍ତବ୍ୟଟି ହେଲା, ସମୟର ମୂଲ୍ୟ ବିଷୟରେ ବୁଝାଇବା ଦରକାର। ବର୍ତ୍ତମାନ ସମୟରେ ସମୟର ପ୍ରାଧାନ୍ୟ ସବୁଠାରୁ ଅଧିକ ରହିଛି। ଆମେମାନେ ଆମମାନଙ୍କର କାମ କରିବା ପାଇଁ ସମୟକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ତେଣୁ ଆପଣମାନେ ପିଲାମାନଙ୍କର ଦାୟିତ୍ୱ ହିସାବରେ ସମୟର ମୂଲ୍ୟଟାକୁ ପ୍ରାଧାନ୍ୟ ଦେବା ଦରକାର। ସେମାନେ କିଭଳି ଭାବରେ ସମୟର ମୂଲ୍ୟ ବୁଝିପାରିବେ, ସେଥିପ୍ରତି ଆପଣମାନେ ଯତ୍ନବାନ ହେବା ଦରକାର। ଠିକ୍ ସମୟରେ କାମ କରିବା ଦରକାର। ଠିକ୍ ସମୟରେ ସେମାନେ କିଭଳି ଭାବରେ ଶଯ୍ୟା ତ୍ୟାଗ କରିବେ, ଠିକ୍ ସମୟରେ ଅନ୍ୟାନ୍ୟ କାମ କରିବେ, ଠିକ୍ ସମୟରେ ବିଦ୍ୟାଳୟକୁ ଯିବେ, ଠିକ୍ ସମୟରେ ପାଠ ପଢ଼ିବେ, ଠିକ୍ ସମୟରେ ଯେକୌଣସି କାମ କରିବା ପାଇଁ ସମୟର ମୂଲ୍ୟ ପ୍ରତି ସେମାନେ କିଭଳି ଭାବରେ ଯତ୍ନଶୀଳ ହେବେ, ସେଥିପ୍ରତି ପ୍ରତ୍ୟେକ ପିତାମାତା ଧ୍ୟାନ ଦେବା ନିହାତି ଆବଶ୍ୟକ। ସପ୍ତମ କାମଟି ହେଲା, ଟଙ୍କାର ସଦୁପଯୋଗ ପାଇଁ ଶିକ୍ଷା ଦେବା। ବର୍ତ୍ତମାନ ଟଙ୍କାର ମୂଲ୍ୟ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଟଙ୍କା ମଣିଷକୁ ଠିକ୍ ବାଟରେ ନିଏ, ଟଙ୍କା ମଣିଷକୁ ଭୁଲ ବାଟରେ ମଧ୍ୟ ନେଇଥାଏ। ତେଣୁ ପ୍ରତ୍ୟେକ ପିତାମାତା ଏଥିପ୍ରତି ସଚେତନ ରହିବା ଦରକାର। ପିଲାମାନଙ୍କୁ ଟଙ୍କା ଦେବା ଅପେକ୍ଷା ପିଲାମାନଙ୍କ ପାଇଁ ସେଇ ଟଙ୍କାରେ ଖାଦ୍ୟଦ୍ରବ୍ୟ ଦେବା ଦରକାର। ଅନେକ ପିତାମାତା ପିଲାମାନଙ୍କୁ ପଇସା ଦେଇଦିଅନ୍ତି। ପିଲାମାନେ ସେଇ ପଇସାରେ ତାଙ୍କର ଇଚ୍ଛା ଅନୁସାରେ ଖାଦ୍ୟଦ୍ରବ୍ୟକୁ କିଣି ଖାଆନ୍ତି ଏବଂ ଯେଉଁ ଖାଦ୍ୟଦ୍ରବ୍ୟ କି ସେମାନଙ୍କ ପାଇଁ ଉପଯୋଗୀ ନୁହେଁ ବା ଉପଯୁକ୍ତ ନୁହେଁ। ତେଣୁ ଆପଣମାନେ ସେମାନଙ୍କର ଶୁଭାକାଂକ୍ଷୀ ହିସାବରେ, ମଙ୍ଗଳକାରୀ ହିସାବରେ ପିଲାମାନଙ୍କୁ ଟଙ୍କା ଦେବା ଅପେକ୍ଷା ସେଇ ଟଙ୍କାରେ ପିଲାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଖାଦ୍ୟ ଦେବା ଦରକାର ଏବଂ ଟଙ୍କା କିଭଳି ଭାବରେ ସତ୍ ଉପଯୋଗ କରାଯାଇପାରିବ, ଠିକ୍ ବାଟରେ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ଟଙ୍କାକୁ କିଭଳି ଭାବରେ ସେମାନେ ଖରାପ ବ୍ୟବହାର ନ କରିବେ, ସେଥିପ୍ରତି ପିଲାମାନଙ୍କୁ ଭଲ ଭାବରେ ବୁଝେଇବା ଦରକାର। ଏବଂ ପିଲାଟି ଦିନରୁ ବା ପିଲାଦିନରୁ ଯଦି ଟଙ୍କାର ସଦୁପଯୋଗ ବିଷୟରେ ସେମାନେ ଭଲ ଭାବରେ ବୁଝିପାରିବେ, ତେବେ ନିଜେ ଆୟ କଲା ବେଳକୁ ନିଶ୍ଚିତ ଭାବରେ ଟଙ୍କାର ସଦୁପଯୋଗ କରିବେ ଏବଂ ଭଲ ମଣିଷଟିଏ ହୋଇପାରିବେ। ଅଷ୍ଟମ କର୍ତ୍ତବ୍ୟଟି ହେଲା ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ସେମାନଙ୍କୁ ଶିକ୍ଷା ଦେବା। କାହିଁକି ଶାରୀରିକ ସୁସ୍ଥତା ହିଁ ମାନସିକ ସୁସ୍ଥତା ପାଇଁ ଦାୟୀ। ଅର୍ଥାତ୍ ଯଦି ଆମର ଶରୀର ସୁସ୍ଥ ରୁହେ, ତେବେ ଆମର ମନ ମଧ୍ୟ ସୁସ୍ଥ ରୁହେ। ଆଉ ମନ ଯଦି ସୁସ୍ଥ ଭଲ ରୁହେ, ତେବେ ଆମେ ସବୁ କାମ କରିପାରିବା। ପିଲାଟି ଠିକ୍ ସେହିପରି, ତାର ଯଦି ଶରୀର ଭଲ ରୁହେ, ଶରୀର ଯଦି ସୁସ୍ଥ ରୁହେ, ତେବେ ତାର ମନ ଭଲ ରହିବ ଏବଂ ତାର ମନ ଭଲ ରହିଲେ ସେ ସବୁକିଛି କରିବା ପାଇଁ ଆଗ୍ରହ ପ୍ରକାଶ କରିବ। ସେ ପାଠ ପଢ଼ିବା କ୍ଷେତ୍ରରେ ହେଉ, ସେ ଖେଳିବା କ୍ଷେତ୍ରରେ ହେଉ ବା ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ହେଉନା କାହିଁକି, ସେ ଆଗ୍ରହ ଦେଖାଇବ, ଉତ୍ସାହିତ ହେବ, ହସ ଖୁସିରେ ରହିବ। ତେଣୁ ତାର ଶରୀର ପ୍ରତି କିଭଳି ଭାବରେ ସେ ଯତ୍ନବାନ ହେବ, ବ୍ୟାୟାମ କରିବ, ଯୋଗ କରିବ, ଆସନ କରିବ, ପ୍ରାଣାୟାମ କରିବ, ଶାସ୍ତ୍ର ପୁରାଣ ପଢ଼ିବ, ଏସବୁ କିଭଳି ଭାବରେ କରିବ, ସେଥିପ୍ରତି ପ୍ରତ୍ୟେକ ପିତାମାତା ଯତ୍ନବାନ ହେବା ଦରକାର। ଆପଣମାନେ ଆପଣମାନଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ କରିପାରିଲେ ନିଶ୍ଚିତ ଭାବରେ ଆପଣମାନଙ୍କର ପିଲା ଭଲ ମଣିଷଟିଏ ହେବ। ନବମ କାମଟି ହେଲା ଦେଶ ତଥା ସମାଜ ପ୍ରତି କର୍ତ୍ତବ୍ୟ ସମ୍ପର୍କରେ ଶିକ୍ଷା ଦେବା। ଆମେ କେବଳ ଆମ ପିଲାମାନଙ୍କୁ ନିଜ ପାଇଁ କର୍ତ୍ତବ୍ୟ କରିବା ଶିକ୍ଷା ଦେଲେ ହେବ ନାହିଁ। ଆମର ସମାଜ ତଥା ଦେଶ ଜାତି ପାଇଁ କିଛି କର୍ତ୍ତବ୍ୟ ରହିଛି। ଦେଶର ମହାପୁରୁଷମାନଙ୍କ ପ୍ରତି ଆମର ମଧ୍ୟ କର୍ତ୍ତବ୍ୟ ରହିଛି। ତେଣୁ ଅନ୍ୟମାନଙ୍କର ଭଲ କାମ ପାଇଁ ଆଜି ଆମେ ସମାଜରେ ଶୃଙ୍ଖଳିତ ଭାବରେ ବା ନିରାପଦ ଭାବରେ ଆମେ ବସବାସ କରୁଛେ। ତେଣୁ ଆମ ପାଇଁ ଯେଉଁମାନଙ୍କର କର୍ତ୍ତବ୍ୟ ଥିଲା, ସେମାନଙ୍କ ପାଇଁ ଆମର ମଧ୍ୟ ସାମାନ୍ୟ କର୍ତ୍ତବ୍ୟ ରହିବା ଦରକାର। ସମାଜର ସମାଜସେବୀମାନେ ବା ଆମର ମହାପୁରୁଷ ମାନଙ୍କ ପାଇଁ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ସେହି କର୍ତ୍ତବ୍ୟକୁ ପିଲାମାନଙ୍କୁ ବୁଝେଇବା ଦରକାର। ବୁଝିପାରିଲେ ସେମାନେ ମଧ୍ୟ ଆସନ୍ତା କାଲି ନିଶ୍ଚିତ ଭାବରେ ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ଅବଗତ ହୋଇପାରିବେ। ଏବଂ ଶେଷରେ ଦଶମ କର୍ତ୍ତବ୍ୟଟି ହେଲା ଉତ୍ତମ ମଣିଷ ପାଇଁ ଉତ୍ତମ ସଂସ୍କାର ଶିକ୍ଷା। ଏଇ କଥାଟି ଏକବିଂଶ ଶତାବ୍ଦୀରେ ବହୁତ କମ୍ ଦେଖିବାକୁ ମିଳୁଛି। ପ୍ରତ୍ୟେକ ପିତାମାତା ସେମାନଙ୍କର ପିଲାମାନଙ୍କର ପାଠ ପାଇଁ ସବୁବେଳେ ବ୍ୟସ୍ତ ରୁହନ୍ତି, ସବୁବେଳେ ଚିନ୍ତିତ ରୁହନ୍ତି। କିନ୍ତୁ ପିଲାମାନଙ୍କୁ ଉତ୍ତମ ସଂସ୍କାର ଶିକ୍ଷା ଦେବା, ସେମାନେ କିଭଳି ଭାବରେ ଅନ୍ୟମାନଙ୍କ ପ୍ରତି ବ୍ୟବହାର ଦେଖାଇବେ ବା ଅନ୍ୟମାନଙ୍କୁ ଉଚିତ ସମ୍ମାନ ଦେବେ, ସେଥିପ୍ରତି ବହୁତ ପିତାମାତା ଯତ୍ନଶୀଳ ନୁହନ୍ତି। ଖାଲି ପାଠ ପଢ଼ି ଅଧିକ ମାର୍କ ରଖିଦେଲେ ଯେ ଭଲ ମଣିଷ ହେଇଯିବ, ତା ନୁହେଁ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପିଲାଙ୍କୁ ଉତ୍ତମ ସଂସ୍କାର ଦିଅନ୍ତୁ। ରହୁଛି, ଆପଣମାନଙ୍କର ସେବାରେ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଜଗନ୍ନାଥ।